ନାଉଗାଁ ରାଜନୀତିରେ ବଦଳିବାକୁ ଯାଉଛି ସମୀକରଣ। ଦଳୀୟ ଅସନ୍ତୁଷ୍ଟ ଏବେ ନେଲାଣି ଉଗ୍ର ରୂପ। ପୁଳାପୁଳା କର୍ମୀ କରିଗଲେଣି ଦଳକୁ ବାଏ ବାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଆଜି ସ୍ଥାନୀୟ ଗଜରାଜପୁର ପଞ୍ଚାୟତ ଭାତପଡ଼ା ନିକଟ ଗୀତାବନ ଛକ ଗାଦିବ୍ରହ୍ମ ପ୍ରାଙ୍ଗଣରେ ଶାସକ ବିଜେଡି ଦଳ ଉପରୁ ଆସ୍ଥା ତୁଟାଇ କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକେ। ଆଖି ସାମ୍ନାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଉ ନାଉଗାଁ ବ୍ଲକ ବିଜେଡି କର୍ମୀମାନେ ମିଶିବାରେ ଲାଗିଛନ୍ତି କଂଗ୍ରେସରେ। ଆଉ ଏସବୁ ହେଉଛି କେବଳ ଅସନ୍ତୁଷ୍ଟଙ୍କୁ ମନାଇବାରେ ବିଫଳ ସ୍ଥାନୀୟ ନେତା। ନାଉଗାଁ ପଞ୍ଚାୟତ ସମିତି ଦଖଲର ନିଶା ସ୍ଥାନୀୟ ଜଣେ ଦୁର୍ନୀତିଖୋର ନେତାଙ୍କୁ ଘାରିଥିବା ବେଳେ ସେ କୁଆଡ଼େ ନିଜ ମନ ମୁତାବକ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ବିଧାୟକଙ୍କୁ ଫୁସୁଲାଇ କରିଥିବା ଆଲୋଚନା ହେଉଛି। କେବଳ ଗଜରାଜପୁର ନୁହେଁ, ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ବି ସମସ୍ୟା। ଅସନ୍ତୁଷ୍ଟ ପ୍ରାର୍ଥୀ ଏବେ ବିଧାୟକଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।